ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ସ 6ର ୟୁନିଟ୍ 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଭାଷାର ବିଭିନ୍ନ ରୂପ। ତ ଭାଷାର ବିଭିନ୍ନ ରୂପ ସମ୍ବନ୍ଧରେ ଆମେ ଏଠାରେ ଆଲୋଚନା କରିବା। ଭାଷା ଏକ ପ୍ରବହମାନ ନଦୀ ସଦୃଶ। ତ ଭାଷା କ'ଣ ଅଟେ? ଭାଷା ଏକ ପ୍ରବହମାନ ନଦୀ ସଦୃଶ ଅଟେ। ଏଥିରେ ସମୟକ୍ରମେ ବହୁବିଧ ପରିବର୍ତ୍ତନ ଦେଖାଯିବା ସ୍ୱାଭାବିକ। ତ ଏହି ସମୟ କ'ଣ ହୋଇଥାଏ ନା, ବହୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ପରିବର୍ତ୍ତନ ଦେଖାଦେବାର ସ୍ୱାଭାବିକ ରହିଥାଏ। ଭାଷାର ଏହି ରୂପ ବିବିଧତା ମୁଖ୍ୟତଃ ଚାରୋଟି ଆଧାର ଉପରେ ଆଧାରିତ ହୋଇଛି। ତ ଭାଷାର ବିବିଧତା ବା ଭାଷାର ମୁଖ୍ୟତଃ ଚାରୋଟି ଆଧାର ଉପରେ କ'ଣ ନା ଆଧାରିତ ହୋଇଛି, ଯଥା ଇତିହାସ, ଭୂଗୋଳ, ପ୍ରୟୋଗ ଓ ନିର୍ମାତା। ଏହି ଚାରୋଟି ବିଷୟରେ ଭାଷାର ରୂପଟି ଆଧାରିତ ହୋଇଛି। କେଉଁ କେଉଁ ବିଷୟ ନା ଇତିହାସ, ଭୂଗୋଳ, ପ୍ରୟୋଗ ଓ ନିର୍ମାତା। ଭାଷାର ଐତିହାସିକ ରୂପ। ତ ଭାଷାର ଐତିହାସିକ ରୂପ କ'ଣ ଅଟେ? ଭାରତରେ ଏକଦା ସଂସ୍କୃତ ଥିଲା କଥିତ ଭାଷା। ତ ପ୍ରାଚୀନ ଭାଷାଟି ହେଉଛି ସଂସ୍କୃତ ଭାଷା। ତ ଭାରତରେ କେବଳ ସଂସ୍କୃତ ଭାଷାରେ ହିଁ ଜନସାଧାରଣ କ'ଣ କରୁଥିଲେ ନା କଥୋପକଥନ କରୁଥିଲେ। ତ ଭାରତରେ ଏକଦା ସଂସ୍କୃତ ଥିଲା କଥିତ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ ତାର ଏକ ଆଦ୍ୟ ସ୍ତର ଅତିକ୍ରମ କରି ମଧ୍ୟ ସ୍ତରରେ ଉପନୀତ ହୋଇଥିଲା। ତ ଆର୍ଯ୍ୟ ବା ସଂସ୍କୃତ ତାର ଆଦ୍ୟ ସ୍ତର ଅତିକ୍ରମ କରି କ'ଣ ହେଇଥିଲା ନା ମଧ୍ୟ ସ୍ତରରେ ଉପନୀତ ହୋଇଛି। ମଧ୍ୟ ସ୍ତରରେ ପାଲି, ପ୍ରାକୃତ ଓ ଅପଭ୍ରଂଶ ଦେଇ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାରେ ରୂପାନ୍ତରିତ ହୋଇଛି। ଏହିସବୁ ଭାଷାର ଐତିହାସିକ ରୂପ। ଭାଷାର ଭୌଗୋଳିକ ରୂପ କ'ଣ ଅଟେ ନା ନବୀନ ଭାରତୀୟ ଆର୍ଯ୍ୟ ଭାଷା କାଳକ୍ରମେ ବହୁ ଆଞ୍ଚଳିକ ବା ଭୌଗୋଳିକ ବୈଶିଷ୍ଟ୍ୟ ନେଇ ପଞ୍ଜାବୀ, ହିନ୍ଦୀ, ଗୁଜୁରାଟୀ, ମରାଠୀ, ଆସାମୀ, ବଙ୍ଗାଳୀ, ଓଡ଼ିଆ ଇତ୍ୟାଦି ପ୍ରାଦେଶିକ ଭାଷା ଗୁଡ଼ିକ ଜନ୍ମ ଦେଇଛି। ତ ଭାଷାର ଭୌଗୋଳିକ ରୂପଟି କ'ଣ ଅଟେ ନା ଭାରତୀୟ ଆର୍ଯ୍ୟ ଭାଷା କାଳକ୍ରମରେ ସମୟାନୁକ୍ରମ ଅନୁଯାୟୀ ବହୁ ଆଞ୍ଚଳିକ ବା ଭୌଗୋଳିକ ବୈଶିଷ୍ଟ୍ୟ ନେଇ କ'ଣ କରିଛି ନା ପଞ୍ଜାବୀ, ହିନ୍ଦୀ, ଗୁଜୁରାଟୀ, ମରାଠୀ, ଆସାମୀ, ବଙ୍ଗାଳୀ, ଓଡ଼ିଆ ଇତ୍ୟାଦି ପ୍ରାଦେଶିକ ଭାଷା ଗୁଡ଼ିକ କ'ଣ ହେଇଛି ନା ଜନ୍ମ ନେଇଛି। ତ ସଂସ୍କୃତ ଭାଷାର ଏହି ସମସ୍ତ ଭାଷା ଗୁଡ଼ିକ କ'ଣ ହେଇଛି ନା ଉଦ୍ଭବ ହୋଇଛି। ଏହାକୁ ଭାଷାର ଭୌଗୋଳିକ ରୂପ କୁହାଯାଇଥାଏ। ଭାଷାର ପ୍ରାୟୋଗିକ ରୂପ କ'ଣ ଅଟେ? ଏହା ଭାଷାର ଅନ୍ୟତମ ସ୍ୱରୂପ। ତ ପ୍ରାୟୋଗିକ ରୂପଟି କ'ଣ ଅଟେ ନା ଭାଷାର ଅନ୍ୟତମ ସ୍ୱରୂପଟିକୁ ପ୍ରାୟୋଗିକ ରୂପ କୁହାଯାଇଥାଏ। ଭାଷାକୁ କିଏ ପ୍ରୟୋଗ କରେ, କେଉଁ ବିଷୟକୁ ନେଇ ପ୍ରୟୋଗ କରେ ଏବଂ ପ୍ରୟୋଗ ସାଧୁ ନା ଅସାଧୁ ଆଦିକୁ କେନ୍ଦ୍ର କରି ଗଢ଼ି ଉଠିଥାଏ। ତ ପ୍ରାୟୋଗିକ ରୂପଟି କ'ଣ ଅଟେ ନା କେଉଁ ବିଷୟକୁ ନେଇ ପ୍ରୟୋଗ କରାଯାଏ ଏବଂ ପ୍ରୟୋଗର ମୂଳ କାରଣ କେଉଁମାନେ ଅଟନ୍ତି, ସାଧୁ ନା ଅସାଧୁ ଆଦିକୁ କେନ୍ଦ୍ର କରି ଏ ସମସ୍ତ ବିଷୟ କ'ଣ କରାଯାଇଥାଏ ନା ଗଢ଼ି ଉଠିଥାଏ। ଜାତୀୟ ଭାଷା, ରାଜଭାଷା, ବ୍ୟବସାୟିକ ଭାଷା, ରାଷ୍ଟ୍ରଭାଷା, ସାହିତ୍ୟିକ ଭାଷା, ଗୁପ୍ତ ଭାଷା, ସାଧୁ ଭାଷା, ବିକୃତ ଭାଷା ଏବଂ ପ୍ରମାଣିକ ଭାଷା, ଅପଭାଷା, ମାତୃଭାଷା, ମୃତ ଭାଷା, ଅପଭାଷା ଓ ମୃତ ଭାଷା, ପ୍ରଚଳିତ ଭାଷା ଓ ଅପ୍ରଚଳିତ ଭାଷା, ଏହି ସମସ୍ତ ଭାଷାଟି ପ୍ରାୟୋଗିକ ରୂପର ଅନ୍ତର୍ଭୁକ୍ତ ଅଟେ। ନିର୍ମାତା ଆଧାରିତ ଭାଷା। ତ କେଉଁମାନେ ନିର୍ମାଣ କରୁଛନ୍ତି ଭାଷାଟିକୁ, ସେଇ ଆଧାରରେ ଏ ଭାଷାଟି କ'ଣ କୁହାଯାଏ ନା ନିର୍ମାତା ଆଧାରିତ ଭାଷା କୁହାଯାଏ। ସମାଜ ହେଉଛି ଭାଷାର ନିର୍ମାତା। ତ ସର୍ବଶ୍ରେଷ୍ଠ ଭାଷାର ନିର୍ମାତା କିଏ ଅଟନ୍ତି ନା ସମାଜ। ତ ସମାଜରେ ଯେଉଁ ବ୍ୟକ୍ତିବିଶେଷମାନେ ବସବାସ କରନ୍ତି, ସେଇମାନେ ଭାଷାଟିକୁ କ'ଣ କରୁଛନ୍ତି ନା ନିର୍ମାଣ କରିଛନ୍ତି। ଏଣୁ ସମୟର ପରିବର୍ତ୍ତନ ସହ ଭାଷାର ମଧ୍ୟ ଭିନ୍ନତା ପରିଲକ୍ଷିତ ହୋଇଥାଏ। ତ ସମୟର ପରିବର୍ତ୍ତନ କ୍ରମଶଃ ଭାଷାର ମଧ୍ୟ କ'ଣ ହୋଇଥାଏ ନା ଭିନ୍ନତାଟି ପରିଲକ୍ଷିତ ହୋଇଥାଏ। ନୂତନ ଭାଷାର ନିର୍ମାତାର ଶିକ୍ଷା ଦୀକ୍ଷା, ରୁଚିରୀତି ଅନୁଯାୟୀ ଭାଷାର ରୂପଟି ବିବିଧ ହୋଇଥାଏ। ଉଦାହରଣ ସ୍ୱରୂପ ଓଡ଼ିଆ ଭାଷାର ଶବ୍ଦାବଳୀକୁ ନେଇ ଏକ ସମୟରେ ରାଧାନାଥ, ଗଙ୍ଗାଧର, ମଧୁସୂଦନ, ଫକୀରମୋହନ ଓ ନନ୍ଦକିଶୋର ଆଦି ସାହିତ୍ୟ ସାଧନା କରିଥିଲେ। ତ ଉଦାହରଣ ସ୍ୱରୂପ ଏଠାରେ କ'ଣ କୁହାଯାଇଛି ନା, ଓଡ଼ିଆ ଭାଷାର ଶବ୍ଦାବଳୀକୁ ନେଇ ଏକ ସମୟରେ ରାଧାନାଥ ରାୟ, ଗଙ୍ଗାଧର ମେହେର, ମଧୁସୂଦନ ରାଓ ଏବଂ ଫକୀରମୋହନ ସେନାପତି ଓ ନନ୍ଦକିଶୋର ଆଦି ସାହିତ୍ୟ ସାଧନା କରିଥିଲେ। ସେମାନଙ୍କ ଭାଷା ମଧ୍ୟରେ ଭିନ୍ନ ଭିନ୍ନ ରୂପ ଅନୁସନ୍ଧେୟ। ତ ସେମାନଙ୍କର ଭାଷାର ରୂପ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। ତ ତେଣୁ ଏଠାରେ କୁହାଗଲା ନା, ସେମାନଙ୍କର ଭାଷା କ'ଣ ଅଟେ ନା ଭିନ୍ନ ଭିନ୍ନ ରୂପ ଅନୁସନ୍ଧେୟ ଅଟେ। ଭାଷା ପ୍ରୟୋଗରେ ସମସ୍ତ ସ୍ୱାତନ୍ତ୍ର୍ୟ ପରିଲକ୍ଷିତ ହୋଇଥାଏ। ତ ଭାଷା ପ୍ରୟୋଗରେ କ'ଣ ହୋଇଥାଏ ନା ସମସ୍ତଙ୍କର ସ୍ୱାତନ୍ତ୍ରତାଟି ପରିଲକ୍ଷିତ ହୋଇଥାଏ। ଶ୍ଳୀଳତା, ମିଶ୍ରଣ, ବୋଧଗମ୍ୟତା, ଶ୍ରବଣ ଓ ସଂସ୍କୃତି ଆଦି ଦୃଷ୍ଟିରୁ ଭାଷାର ଶହ ଶହ ରୂପ ଦେଖାଯାଇପାରେ। ତ ଶ୍ଳୀଳତା ଓ ମିଶ୍ରଣ, ବୋଧଗମ୍ୟତା, ଶ୍ରବଣ ଓ ସଂସ୍କୃତି ଆଦି ଦୃଷ୍ଟିରୁ ଭାଷାର ଶହ ଶହ ରୂପ କ'ଣ ହୋଇଥାଏ ନା ଦେଖାଯାଇଥାଏ। କିନ୍ତୁ ଏଠାରେ କେତୋଟି ମୁଖ୍ୟ ରୂପ ସମ୍ପର୍କରେ ଆଲୋଚନା କରାଯାଇଛି। ତ ଭାଷାର କେତେକ ମୁଖ୍ୟ ରୂପ ସମ୍ପର୍କରେ ନିମ୍ନରେ କ'ଣ କରାଯାଇଛି ନା ଆଲୋଚନା କରାଯାଇଛି। ତ ପ୍ରଥମ ରହିଲା ମୂଳ ଭାଷା। ତ ମୂଳ ଭାଷାଟି କ'ଣ ଅଟେ? ଯେଉଁ ବୃହତ୍ ଭାଷାରୁ ବହୁ ଶାଖା ଭାଷାର ଉତ୍ପତ୍ତି ସମ୍ଭବ ହୋଇଥାଏ, ତାହାକୁ ମୂଳ ଭାଷା କୁହାଯାଏ। ତ ମୂଳ ଭାଷା ଏଠାରେ କାହାକୁ କୁହାଯାଇଥାଏ ନା ଯେଉଁ ବୃହତ୍ ଭାଷାରୁ ବହୁ ଶାଖା ଗୁଡ଼ିକ ଉତ୍ପନ୍ନ ହୋଇ ଶାଖା ଭାଷାର ଉତ୍ପତ୍ତି ହୋଇଥାଏ, ତାହାକୁ କ'ଣ କୁହାଯାଏ ନା ମୂଳ ଭାଷା କୁହାଯାଇଥାଏ। ଏହି ରୂପରେ ଇତିହାସ ଆଧାରିତ ଉଦାହରଣ ସ୍ୱରୂପ ୟୁରୋପୀୟ ବା ଇଣ୍ଡୋ ୟୁରୋପିଆନ୍ ଭାଷାକୁ ନିଆଯାଇପାରେ। ତ ଉଦାହରଣ ସ୍ୱରୂପ ମୂଳ ଭାଷାଟି ଆମମାନେ କ'ଣ ନେଇପାରିବା ନା ଭାରୋପୀୟ ଅର୍ଥାତ୍ ଇଣ୍ଡୋ ୟୁରୋପିଆନ୍ ଭାଷାକୁ ନିଆଯାଇପାରେ। ଭାଷାର ପାରିବାରିକ ବର୍ଗୀକରଣ କେବଳ ଏପରି ଭାଷାକୁ ଏକ ଭାଷାର ପରିବାର ମୂଳ ଭାଷା ରୂପରେ ବିବେଚନା ବା ବିଚାର କରାଯାଇଥାଏ। ତ ଭାଷାର ପାରିବାରିକ ବର୍ଗୀକରଣ ବେଳେ ଏପରି ଭାଷାକୁ କ'ଣ କରାଯାଇଥାଏ ନା ଏକ ଭାଷାର ପରିବାରର ମୂଳ ଭାଷା ରୂପେ ବିଚାର କରାଯାଇଥାଏ ବା ଅନ୍ତର୍ଭୁକ୍ତ କରାଯାଇଥାଏ। ମୂଳ ସ୍ଥାନରେ କିଛି କାଳ ରହିବା ପରେ ଜନସଂଖ୍ୟା ବୃଦ୍ଧି ହେତୁ ଏହି ଭାଷା ଭାଷୀମାନଙ୍କ ମଧ୍ୟରେ କେତେଜଣ ମୂଳ ସ୍ଥାନରେ ରହିବା ବେଳେ ଅନ୍ୟମାନେ କ'ଣ କରିଥାନ୍ତି ନା ଖାଦ୍ୟ, ବାସଗୃହ ସନ୍ଧାନରେ ଅନ୍ୟତ୍ର ଯିବା ଦେଖାଯାଏ। ତ ଅନେକ କେତେକ କ'ଣ କରନ୍ତି ନା ଭାଷାଭାଷୀମାନଙ୍କ ମଧ୍ୟରୁ କେତେଜଣ ମୂଳ ସ୍ଥାନରେ ରହିବା ବେଳେ ଅନ୍ୟ କେତେକ ବ୍ୟକ୍ତିବିଶେଷ କ'ଣ କରିଥାନ୍ତି ନା ଖାଦ୍ୟ, ବାସଗୃହ ସନ୍ଧାନରେ ଅନ୍ୟତ୍ର ଯିବା ଦେଖା ଦେଇଥାଏ ବା ସେମାନେ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଅନ୍ୟତ୍ର ସ୍ଥାନକୁ ସେମାନେ ଫେରିଯାଆନ୍ତି। ନୂତନ ନିବେଶର ନୂତନ ଭୌଗୋଳିକ ବାତାବରଣ ଜୀବନଯାପନରେ ବହୁ ପରିବର୍ତ୍ତନ ଆଣେ। ତ ନୂତନ ନିବେଶର ନୂତନ ଭୌଗୋଳିକ ବାତାବରଣ ଜୀବନଯାପନରେ କ'ଣ ହୋଇଥାଏ ନା ବହୁ ପରିବର୍ତ୍ତନ ଆଣେ ଓ ଶରୀର ଉପରେ ମଧ୍ୟ ଏହାର ପ୍ରଭାବ ବିସ୍ତାର କରିଥାଏ। ଫଳତଃ ମୂଳ ଭାଷାରେ ବହୁ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ତ ଏହି ସମସ୍ତ ଫଳାଫଳ ଯୋଗୁଁ କ'ଣ ହୋଇଥାଏ ନା ମୂଳ ଭାଷାର ବହୁ ପରିବର୍ତ୍ତନ ପରିଲକ୍ଷିତ ହୁଏ। ଏହି କ୍ରମରେ ବହୁ ଶାଖା ଭାଷାର ସୃଷ୍ଟି ଓ ସେଥିରୁ ବହୁ ଉପଶାଖାର ସୃଷ୍ଟି ହୋଇଥାଏ। ତ ସମୟ କ୍ରମରେ କ'ଣ ହୋଇଥାଏ ନା ବହୁ ଶାଖା ଭାଷାର ସୃଷ୍ଟି ହୋଇଥାଏ ଏବଂ ସେଥିରେ ବହୁ ଉପଶାଖା ଭାଷାଟି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଥାଏ ବା ସୃଷ୍ଟି ହୋଇଥାଏ। ଏହିଭଳି ଭାବରେ ୟୁରୋପୀୟ ମୂଳ ଭାଷା ତିନୋଟି ମୁଖ୍ୟ ଶାଖା ଅଟେ। ତ ୟୁରୋପୀୟ ମୂଳ ଭାଷାର ତିନୋଟି ମୁଖ୍ୟ ଶାଖାଟି କ'ଣ କ'ଣ ଅଟେ? ଗ୍ରୀକ୍, ଭାରତ, ଇରାନୀ ଏବଂ ଲାଟିନ୍। ତ ଏହି ତିନୋଟି ମୁଖ୍ୟ ଶାଖାଟି ଅଟେ ମୂଳ ଭାଷାର ତିନୋଟି ମୁଖ୍ୟ ଶାଖା। ଓ ଭାରତ ଇରାନୀ ଶାଖା ଭାରତୀୟ ଆର୍ଯ୍ୟ ଭାଷା ପ୍ରଶାଖା ଓ ଏହି ପ୍ରଶାଖା ପାଲି, ପ୍ରାକୃତ, ଅପଭ୍ରଂଶ ଆଦି କ୍ଷୁଦ୍ର ଶାଖାରେ ପରିଣତ ହୋଇଅଛି। ତ ଗ୍ରୀକ୍, ଭାରତ, ଇରାନୀ, ଲାଟିନ୍ ଏହି ସମସ୍ତ ହେଉଛି ୟୁରୋପୀୟ ମୂଳ ଭାଷା ଅଟେ ଓ ଭାରତ ଇରାନୀ ଶାଖା, ଏହା ହେଉଛି ଗୋଟେ ଶାଖା, ଭାରତୀୟ ଆର୍ଯ୍ୟ ଭାଷାର ପ୍ରଶାଖା ଓ ଏହି ପ୍ରଶାଖାରେ, ତ ଏହି ପ୍ରଶାଖା କ'ଣ କ'ଣ ଅଟେ? ଏହି ପ୍ରଶାଖାରୁ ପାଲି, ପ୍ରାକୃତ, ଅପଭ୍ରଂଶ ଆଦି ସୃଷ୍ଟି ହୋଇଥାଏ। ତ ଏହା କ୍ଷୁଦ୍ର ଶାଖାରେ ପରିଣତ ହୋଇଛି। ତ ଏହି ସମସ୍ତ ପ୍ରାକୃତ, ଅପଭ୍ରଂଶ ଏବଂ ପାଲି ଏହା ହେଉଛି କ୍ଷୁଦ୍ର ଶାଖାରେ ପରିଣତ ହୋଇଛି।